ପୁରୀ ପୌର ପରିଷଦ ନିର୍ବାଚନ ନିମନ୍ତେ ଭୋଟର ତାଲିକା ପ୍ରସ୍ତୁତି ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜାନୁଆରୀ 2022ରେ ପ୍ରକାଶିତ ବିଧାନସଭା ଭୋଟର ତାଲିକାକୁ ଭିତ୍ତି କରି ପ୍ରାଥମିକ ଭୋଟର ତାଲିକା ପୁରୀ ପୌର ପରିଷଦ କାର୍ଯ୍ୟାଳୟରେ ଏବଂ ପୌର ସଂସ୍ଥାର ୱେବସାଇଟ୍ www.purimunicipality.nic.in ପ୍ରକାଶନ କରାଯାଇଛି ଏବଂ ସର୍ବସାଧାରଣ ପରିଦର୍ଶନ ପାଇଁ ଉକ୍ତ ଭୋଟର ତାଲିକା ପୁରୀ ପୌର ପରିଷଦ କାର୍ଯ୍ୟାଳୟରେ ତା 11/2/2022 ତାରିଖରୁ ତା 15/2/2022 ତାରିଖ ପର୍ଯ୍ୟନ୍ତ ଉନ୍ମୁକ୍ତ ରହିବ। ଭୋଟରମାନଙ୍କୁ ଜଣାଇ ଦିଆଯାଉଛି ଯେ ତାଙ୍କର ନାମ ସମ୍ପୃକ୍ତ ୱାର୍ଡରେ ଠିକ୍ ଭାବେ ଭୋଟ ତାଲିକାଭୁକ୍ତ ହୋଇଛି କି ନାହିଁ ତନଖି କରିନିଅନ୍ତୁ। ଯଦି କୌଣସି ଭୋଟରଙ୍କ ନାମ ବିଧାନସଭା ଭୋଟର ତାଲିକାଭୁକ୍ତ ଥାଇ ୱାର୍ଡୱାରୀ ପ୍ରସ୍ତୁତ ହୋଇଥିବା ପୌର ପରିଷଦ ଭୋଟର ତାଲିକାରେ ସ୍ଥାନ ପାଇନଥାଏ, ତେବେ ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ ସଂଶୋଧନ କରିବା ପାଇଁ ଫର୍ମ ନମ୍ବର 3ରେ ଦରଖାସ୍ତ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ତା 11/2/2022 ତାରିଖରୁ ତା 16/2/2022 ତାରିଖ ମଧ୍ୟରେ ଦାଖଲ କରିପାରିବେ ଏବଂ ଯେଉଁମାନଙ୍କର ନାମ ଭୁଲ ୱାର୍ଡରେ ଅନ୍ତର୍ଭୁକ୍ତ ହୋଇଥିବ, ସେମାନଙ୍କ ମଧ୍ୟ ସଂଶୋଧନ ଫର୍ମ ନମ୍ବର ଆଇଭିରେ ଦରଖାସ୍ତ ତା 11/2/2022 ତାରିଖରୁ ତା 16/2/2022 ତାରିଖ ମାଧ୍ୟମରେ ଦାଖଲ କରିପାରିବେ। ପ୍ରାଥମିକ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା କୌଣସି ଭୋଟରଙ୍କ ନାମ ସମ୍ପର୍କରେ ଆପତ୍ତି ଫର୍ମ ନମ୍ବର ଆଇଭିରେ ଉପରୋକ୍ତ ତାରିଖ ମଧ୍ୟରେ ଦାଖଲ କରିପାରିବେ। ଫର୍ମ ନମ୍ବର ତ୍ରିପଲ I ଏବଂ ଆଇଭି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବିନା ମୂଲ୍ୟରେ ମିଳିପାରିବ। ଯଦି ନିର୍ଦ୍ଧାରିତ ଛପା ଫର୍ମ ନ ମିଳେ, ତେବେ ତାହାର ଅବିକଳ ନକଲ ହାତରେ ଲେଖି ଅଥବା ଟାଇପ୍, ଫଟୋକପି କିମ୍ବା ସାଇକ୍ଲୋଷ୍ଟାଇଲ କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାଖଲ କରିପାରିବେ।